ରକ୍ତରେ ଭିଜୁଛି ରକ୍ତ ସମ୍ପର୍କ। ଗୋଟିଏ ଦିନରେ 6 ଜଣଙ୍କୁ ହତ୍ୟା। ଦେବଗଡ଼ରେ ବାପା ଏବଂ ଅନୁଗୁଳରେ ବାପା ମାଙ୍କୁ ହତ୍ୟା କଲା ପୁଅ। ମାଲକାନଗିରିରେ ଭାଇକୁ ମାରିଲା ଭାଇ। ଭୁବନେଶ୍ୱରରେ ସ୍ତ୍ରୀକୁ ସ୍ୱାମୀର ହତ୍ୟା। ପୁଣି ଗଡ଼ିଲା ମାଓବାଦୀଙ୍କ ମୁଣ୍ଡ। ଛତିଶଗଡ଼ ସୁକମା ଜିଲ୍ଲା ଚିନ୍ତାଗୁମ୍ଫା ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ, 3 ମାଓବାଦୀଙ୍କ ମୃତ୍ୟୁ। ରତ୍ନଭଣ୍ଡାର ଚାବି ପ୍ରସଙ୍ଗରେ ଦାମ ରାଉତଙ୍କ ମନ୍ତବ୍ୟ। କହିଲେ ଅରିଜିନାଲ ହଜିଥିଲେ କେଉଁଠୁ ଆସିବ ଡୁପ୍ଲିକେଟ୍। ତତ୍କାଳୀନ ଆଇନ ମନ୍ତ୍ରୀଙ୍କ ଆଡ଼କୁ ଉଠାଇଲେ ଅଙ୍ଗୁଳି, ଜବାବ ରଖିଲେ ବିଶ୍ୱଭୂଷଣ। ମାଲକାନଗିରିରେ ଅଳ୍ପକେ ବର୍ତ୍ତିଗଲା 40ରୁ ଅଧିକ ଯାତ୍ରୀଙ୍କ ଜୀବନ। ଗଛରେ ପିଟି ହେଲା ସରକାରୀ ବସ୍, 4 ଗୁରୁତର। ମାଲକାନଗିରିରୁ ଭବାନୀପାଟଣା ଯାଉଥିଲା ବସ୍। ଏବଂ ରଜ ସଂକ୍ରାନ୍ତି ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ଆଜି ବି ଖେଳକୁଦ ସହ ଦୋଳିର ମଜା। ଖିଲିପାନ ଖାଇ ମୌଜ କରୁଛନ୍ତି ଝିଅ ବୋହୂ। ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି।